ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଏ ବିଷୟବସ୍ତୁ ଜୀବନ ଚର୍ଚ୍ଚା ଉପରେ ଆଧାରିତ ଏବଂ ପ୍ରଭୁ ନାରାୟଣଙ୍କ ଉପରେ ଆଧାରିତ। ଜାଣିବା, ସବୁ ଦେବାଦେବୀଙ୍କ ମଧ୍ୟରେ ନାରାୟଣ ହେଉଛନ୍ତି ତାଳଙ୍କର୍ତ୍ତା, ଲାଳନକର୍ତ୍ତା, ପାଳନକର୍ତ୍ତା, ଦାତା, ବିଧାତା। ସେ ହିଁ ଆମର ଆତ୍ମାକୁ ଦେଇଥାନ୍ତି ଏବଂ ଆତ୍ମା ମଧ୍ୟ ଶେଷରେ ତାଙ୍କରି ପାଖକୁ ଯାଇଥାଏ। ଅନ୍ୟ ଦେବାଦେବୀମାନେ କେବଳ ଆମକୁ ଆଶୀର୍ବାଦ କରିଥାନ୍ତି, ପୂଜା ପାଠ ଦ୍ୱାରା ସନ୍ତୁଷ୍ଟ ହୋଇକି ଆଶୀର୍ବାଦ କରିଥାନ୍ତି କିମ୍ବା ତପସ୍ୟା ଫପସ୍ୟା ଦ୍ୱାରା କିଛି ବର ମଧ୍ୟ ଦେଇଥାନ୍ତି, କିନ୍ତୁ ତାହା ସୀମିତ ଅଳ୍ପ ସମୟ ପାଇଁ। କିନ୍ତୁ ନାରାୟଣଙ୍କ କୃପା ସଦା ସର୍ବଦା ଜନ୍ମ ଜନ୍ମାନ୍ତର ପାଇଁ ରହିଥାଏ। ନାରାୟଣ ସହଜେ କାହାକୁ ବର ଦେଇନଥାନ୍ତି। ପୂଜା ପାଠରେ ସନ୍ତୁଷ୍ଟ ହେଲେ, ନୀତି ନିୟମରେ ରହିଲେ ସେ ଆଶୀର୍ବାଦ ହିଁ ଦେଇଥାନ୍ତି। ସେ ଆଶୀର୍ବାଦ ଏ ମନୁଷ୍ୟ ପାଇଁ ଯଥେଷ୍ଟ ହୋଇଥାଏ। ତା ଛଡ଼ା ତାଙ୍କର ଗୋଟେ ବିଶେଷ ଗୁଣ ହେଲା ସେ କଳାଧାରୀ, ମାନେ ତାଙ୍କ ପାଖରେ ବିଭିନ୍ନ ପ୍ରକାର କଳା ରହିଅଛି, ଯାହା ଅନ୍ୟ ଦେବାଦେବୀଙ୍କ ପାଖରେ ପ୍ରାୟତଃ ନାହିଁ। ସେ କଳା କ'ଣ ତାହା ଜାଣିବା ବଡ଼ ଦୂର ବ୍ୟାପାର, ଚେଷ୍ଟା କଲେ ଜାଣିପାରିବେ। କାରଣ ଯେତେବେଳେ ନାରାୟଣ ବିଭିନ୍ନ ଅବତାର ନେଇ ଆସିଥାନ୍ତି, ସେତେବେଳେ ମଧ୍ୟ ସେ କିଛି କିଛି କଳା ନେଇକି ଆସିଥାନ୍ତି, ତାହା ପୁରାଣମାନଙ୍କରେ ବର୍ଣ୍ଣିତ। ସେଇଭଳି ଆମେ ଯେତେବେଳେ ଜନ୍ମ ନେଇଅଛେ, ଆମକୁ ମଧ୍ୟ ସେ କିଛି କଳା ଦେଇକି ପଠାଇଥାନ୍ତି। କିନ୍ତୁ ସେ କଳା କ'ଣ ଜାଣିବା କିପରି? ଯେତେବେଳେ ଏ ମନୁଷ୍ୟର ମନ କୌଣସି ଗୋଟିଏ କାମ କରିବାକୁ ବାରମ୍ବାର ଉତ୍ସୁକ ରହିଥାଏ, ସେଇଟା ହିଁ ତା'ର କଳା ବୋଲି ଆମେ ବିବେଚନା କରିପାରିବା ଏବଂ ତାହାକୁ କିପରି ଭାବରେ ଆଗକୁ ନେଇପାରିବା ତାହା ବିଚାର କରି ସଠିକ୍ ବାଟରେ ତାକୁ ପ୍ରୟୋଗ କଲେ ପ୍ରଭୁ ନାରାୟଣଙ୍କର କୃପା ନିଶ୍ଚୟ ପ୍ରାପ୍ତ ହେବ। ଯଦି ସେ କଳାକୁ ଆମେ ନ ବୁଝି ଅନେକ କାର୍ଯ୍ୟ କରି ଚାଲିବା, ତାହା ତ ସଫଳ ହେବ ନାହିଁ, କାରଣ ସେ ଆମ କଳା ଭିତରେ ନାହିଁ, ତାହା ତ ସଫଳ କେବେ ହେବ ନାହିଁ। ବରଂ ଏ ସମାଜରେ ଆମକୁ ଅପମାନର ସମ୍ମୁଖୀନ ହେବାକୁ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ସମସ୍ତେ ଏତିକି ଅନୁରୋଧ ସମସ୍ତଙ୍କୁ, ସେ କଳା ବିଷୟରେ ପ୍ରଥମେ ଜାଣି ତାହାକୁ ସଠିକ୍ ଭାବରେ ପ୍ରୟୋଗ କରିପାରିଲେ ପ୍ରଭୁ ନାରାୟଣଙ୍କର ଅପାର କରୁଣା, ଅପାର କୃପା ପ୍ରାପ୍ତ ହେବ ଏବଂ ସେ ଖୁସି ହେଲେ ଆଶୀର୍ବାଦ ମଧ୍ୟ ଦେବେ ଏବଂ ଏ ଜୀବନ ଧନ୍ୟ ହୋଇଯିବ, ମୋକ୍ଷ ପାଇବା ପାଇଁ ମଧ୍ୟ ବାଟ ତାକୁ ମିଳିଯିବ। ଆଜିର ବିଷୟବସ୍ତୁ ଏହି ପ୍ରକାରର। ଏହା ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ ବନ୍ଧୁ। ଯଦି କିଛି ଏପଟ ସେପଟ ଲାଗିଲା ତେବେ କମେଣ୍ଟ ଦ୍ୱାରା ଜଣାଇବେ। ଏ ବିଷୟବସ୍ତୁ ବହୁତ ବଡ଼, ତେଣୁ ସଂକ୍ଷେପରେ ମୁଁ କିଛି ଆପଣମାନଙ୍କୁ ଜଣାଇଦେଲି। ସମୟ ଅନୁସାରେ ମୁଁ ଆଉ କିଛି କିଛି କହିବି। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ନମସ୍କାର, ଧନ୍ୟବାଦ।